ଲାଞ୍ଜିପଲ୍ଲୀର ମା ତାରାଦେବୀଙ୍କ ଦ୍ୱିବାର୍ଷିକୀୟ ଯାତ୍ରା ଉପଲକ୍ଷେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଆଜି ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ରନ୍ଧା ଖାଦ୍ୟ ପରିବେଷଣ କରାଯାଇଥିଲା। ସମସ୍ତ ସଭ୍ୟ ସଭ୍ୟାମାନଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 1000 ଲୋକଙ୍କୁ ଖାଦ୍ୟ ପରସା ଯାଇଥିଲା। ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଣବ କୁମାର ପଣ୍ଡା ଓ ସମ୍ପାଦିକା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ସର୍ବସମ୍ମତି ଭାବେ ସହଯୋଗ କରିଥିଲେ। ପ୍ରଭାକର ପାଢ଼ୀ, ସସ୍ମିତା ପାଢ଼ୀ, ରୀନା ରାଣୀ ପାଢ଼ୀ, ବିଜୟରାମ ପାଣିଗ୍ରାହୀ, ବିଜୟରାଜ ପାଣିଗ୍ରାହୀ, ସାମ୍ବାଦିକ ସୁଦୀପ ସାହୁ, ଇତିଶ୍ରୀ ପାତ୍ର, ଜସ୍ମିତା ପାଢ଼ୀ, ସସ୍ମିତା ସାହୁ, ସାହେବ ସାହୁ, ଡାକ୍ତର ସୁରଜିତ ପାଣିଗ୍ରାହୀ, କୋମଳି ମମତା ଦାସ, ସୌଜ୍ଞାନ ମିଶ୍ର, ରାଇରଞ୍ଜନ ନନ୍ଦ, ଅଧ୍ୟାପିକା ସନ୍ଧ୍ୟା ପଟ୍ଟନାୟକ, ସାଇରଞ୍ଜନ ସାହୁ, ନୀଳମାଧବ ନେପାକ, ଅନିଲ ନେପାକ, ରାଧା ରମଣ, ଅଶୋକ ମହାନ୍ତି, ମିନତା ମହାନ୍ତି, ଶୁଭଙ୍କର ପଣ୍ଡା ଏବଂ ପ୍ରସିଦ୍ଧି ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।